ଆଜି ଚନ୍ଦ୍ରବଂଶୀ ଫିଲ୍ମର ମୁହୂର୍ତ୍ତ ହେଇଛି ଅନସ୍ମିସ୍ ପ୍ରଡକ୍ସନରୁ and I'm Sunil Kumar Sahu, director. Chandravanshi ଆମେ ରିକ୍ରିଏଟ୍ କରୁଛୁ, ନାଇଣ୍ଟିଜ୍ର ସିନେମାକୁ ରିକ୍ରିଏଟ୍ କରୁଛୁ ଆଉ ଥରେ ନ୍ୟୁ ଟେକ୍ନିକ୍ରେ। ଆଣ୍ଡ ଯେହେତୁ ୟଙ୍ଗ ପିଲା, ଆମେ ଚେଷ୍ଟା କରୁଛୁ କି କିଛି ନୂଆ ଜିନିଷ ଓଡ଼ିଶାରେ ରଜରେ ରିଲିଜ୍ ହଉ। ଆଣ୍ଡ I think କି ଦର୍ଶକମାନଙ୍କୁ ଭଲ ଲାଗିବ। ଟେକ୍ନିକ୍ସ ନୂଆ ୟୁଜ୍ କରୁଛୁ ଆଣ୍ଡ ସିନେମାଟିକ୍ ଏକ୍ସପିରିଏନ୍ସ ମିଳିବ ଦର୍ଶକମାନଙ୍କୁ।
କ'ଣ ନୂଆ ଦେଖେଇବେ?
ଏଥିରେ ଆମେ ନାଇଣ୍ଟିଜ୍ ମଲ୍ଟି ଷ୍ଟାରମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ, ଯେଉଁଟାକି ନାଇଣ୍ଟିଜ୍ରେ ଥିଲା। ଆଣ୍ଡ ସେଇ ଯେଉଁ recreation of Mahabharata, exactly story Mahabharata ନୁହଁ, ବଟ୍ ମହାଭାରତ ଟାଇମ୍ର ଷ୍ଟୋରିକୁ, ତାର ଫ୍ଲୋକୁ ଆମେ ରିକ୍ରିଏଟ୍ କରୁଛୁ ସିନେମାଟିକ୍ ୱେରେ, ତ ମଡ଼ର୍ଣ୍ଣ ୱେରେ, not କି ସେଇ ମାଇଥୋଲୋଜିକାଲି, ବଟ୍ ମଡ଼ର୍ଣ୍ଣ ୱେରେ ରିକ୍ରିଏଟ୍ କରୁଛୁ। ସୂର୍ଯ୍ୟବଂଶୀ ନୁହଁ, ଏ ଚନ୍ଦ୍ରବଂଶୀ, କପି ତ ନୁହଁ। ଇଏ ସିନେମା ଟୋଟାଲି ଆମେ ବସିକି, ଓକେ, ସେ ସୂର୍ଯ୍ୟ ଏ ଚନ୍ଦ୍ର, ବଟ୍ ସିନେମାର ସ୍କ୍ରିନ୍ ପ୍ଲେ ଟୋଟାଲି ମାନେ ଡିଫରେଣ୍ଟ ଅଛି। ଆପଣମାନେ କିଛି ନୂଆ ଷ୍ଟୋରି ଦେଖିବାକୁ ପାଇବେ ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟରକୁ ଆମେ ଏମ୍ଫାସାଇଜ୍ କରୁଛୁ। Even every and each character ଆପଣଙ୍କୁ ଲାଗିବ କି ତାର ଇମ୍ପୋର୍ଟାନ୍ସ ଅଛି ସିନେମା ଭିତରେ।
ଆପଣମାନେ ୟଙ୍ଗ, କିନ୍ତୁ ଏଥିରେ ନାଇଣ୍ଟିଜ୍ର ହିରୋମାନଙ୍କୁ ଆମେ ଦେଖିବାକୁ ପାଇବୁ। ସେଇ ପୁରୁଣା ହିରୋମାନଙ୍କୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ? ଆଉ ଯେତେବେଳେ ଭୁଲ ଚୁକ୍ ହବ, ଗାଳି ତ ଆପଣ କରିପାରିବେନି, ସେମିତି କେମିତି ବୁଝେଇକିରି ତାଙ୍କୁ କେମିତି କ'ଣ ଆକ୍ଟିଂ କରିବାକୁ?
ଓକେ, ସେଥିପାଇଁ ବି ପ୍ରିପେୟାର ଅଛୁ and ground to earth, that's why ଆମେ ଆର୍ଟିଷ୍ଟମାନଙ୍କୁ ଆମକୁ ସପୋର୍ଟ କରିବେ। ଆମେ ଯାହା ବି ଆର୍ଟିଷ୍ଟମାନଙ୍କ ସହିତ କନଭରସେସନ୍ ହେଇଛି ଆମର, ମୁଁ ଅଲରେଡ଼ି 3-4 ଟାଇମ୍ ସବୁ ଆର୍ଟିଷ୍ଟ ସହିତ ବସିଛୁ ଆଣ୍ଡ ସେମାନେ ଆମକୁ ବି ସପୋର୍ଟ କରିବେ। ଯେହେତୁ ଆମେ କିଛି ନୂଆ ଜିନିଷ ଆଣିକି ରିକ୍ରିଏଟ୍ କରୁଛୁ ତାକୁ, ମାନେ ନାଇଣ୍ଟିଜ୍କୁ ଆପଣ ପୁରା ଟୋଟାଲି ନାଇଣ୍ଟିଜ୍ରେ ଯେଉଁ ଦର୍ଶକମାନେ ସିନେମା ଦେଖୁଥିଲେ, ଭଲ ପାଉଥିଲେ, ସେଇ ଜିନିଷଟାକୁ ଆଣିବାକୁ ଟ୍ରାଏ କରୁଛୁ। ଆଣ୍ଡ ଆମ କଲଚରରେ ରଜ ଯେହେତୁ ରଜରେ ରିଲିଜ୍ ହେଉଛି, ରଜଟା ଆମ କଲଚର, ସେଇ ରଜ କଲଚରକୁ ଆଡ଼୍ କରିକି ସିନେମା ବନଉଛୁ ଆଣ୍ଡ ହୋପଫୁଲି ସମସ୍ତଙ୍କୁ ପସନ୍ଦ ଆସିବ।